ଭିତରେ ଯିଏକି 60ରୁ ଉର୍ଦ୍ଧ୍ୱ ଆଲବମରେ ରୋଲ୍ କରିଥିଲେ, ଫିଲ୍ମ କରିଥିଲେ ଆଣ୍ଡ ପୁରାପୁରି ଆକ୍ଟିଭ ଥିଲେ, କିନ୍ତୁ ହଠାତ୍ ଗାୟବ ହେଇଗଲେ। କୁଆଡ଼େ ଗାୟବ ହେଲେ, କାହିଁକି ଗାୟବ ହେଲେ ଆଣ୍ଡ କ'ଣ ଏମିତି ଘଟଣା ଘଟିଲା ଯେ ସମସ୍ତଙ୍କୁ ଔଷଧ ଖୋଇବା ପାଇଁ ସେ ପୁରାପୁରି ପ୍ରସ୍ତୁତ ହେଇଗଲେ?
ମାନେ ପ୍ରେମ ହେଇସାରିଲା ପରେ, ଯେତେବେଳେ ବେହୋସ ହେଇସାରିଲା ପରେ, ତାପରେ ତ ଔଷଧ ଦେବା ଦରକାର, ସେ ସେଇ ଫର୍ମୁଲାଟା ଆପ୍ଲାଏ କଲେ।
ଏକ୍ଜାକ୍ଟଲି।
ତାଙ୍କ ଉପରେ ଯୋଉମାନେ ଫିଦା, ତ ସେମାନଙ୍କୁ ପୁରା ଆକ୍ଟିଭ କରିବା ପାଇଁ ସିଏ ବର୍ତ୍ତମାନ ସମସ୍ତଙ୍କୁ ଔଷଧ ଖୁଆଉଛନ୍ତି।
ଫାର୍ମାସ୍ୟୁଟିକାଲ ବିଜନେସରେ ଆକ୍ଟିଭ ଅଛନ୍ତି ଆଣ୍ଡ ଜଣେ ଆମ ଓଲିଉଡ ଇଣ୍ଡଷ୍ଟ୍ରିରେ ଏମିତି ଆକ୍ଟର ଆଜି ଗାୟବ ଅଛନ୍ତି। କାହିଁକି ଗାୟବ ଅଛନ୍ତି? କିନ୍ତୁ ଆମେ ତାଙ୍କୁ ଖୋଜି ଆଣିଛୁ ଆଜି ଆମ କାଉଚକୁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା।
ୟେସ୍, ଅରିଜିତ ଆଜି ଆମ ସହିତ ଅଛନ୍ତି।
ଅରିଜିତ ସିଂ ଅଛନ୍ତି ଆଜି ଆମ ସହିତ। I mean to say ଆମ ଇଣ୍ଡଷ୍ଟ୍ରି କିନ୍ତୁ ତାଙ୍କୁ ଜାଣିଛି ଜିତ୍ ନାଁରେ। Hello, good morning, welcome Breakfast ଓଡ଼ିଶାକୁ।
Yes.
ନମସ୍କାର। ଦଶ
ଯାହା ହଉ ଆପଣ ଏବେ ଅରିଜିତ ରଖିନାହାନ୍ତି, କନଫ୍ୟୁଜ ହେଇଥାନ୍ତେ।
ମାନେ ଏବେ ଆପଣ ନିଜକୁ ଗ୍ରେଟଫୁଲ ଭାବୁଛନ୍ତି କି ଆରେ ୟାର, ବଲିଉଡର ଅରିଜିତ ଆଣ୍ଡ ମୁଁ ଅରିଜିତ ପୁରା ସିମିଲାର ହେଇଥାନ୍ତା, ମୁଁ ଯଦି ସେତେବେଳେ ନାଁଟା ରଖିଥାନ୍ତି ବେଟର ହେଇଥାନ୍ତା?
ହଁ, ଠିକ କଥା, ରାଇଟଲି ସେଡ୍।
ଠିକ କଥା ନା?
ହଁ, ପପୁଲାରଲି ମତେ ଛୋଟ ନା, ମାନେ କ୍ରିସ୍ପି, ଭେରି ମାନେ ଭେରି ଟ୍ରେଣ୍ଡି ନାଁରେ ଜିତ୍ ବୋଲି ଜାଣିଥିଲେ ସମସ୍ତେ। ଅରିଜିନାଲି ଆମ୍ ଅରିଜିତ। ଏବେ ସେ ନାଁଟା ବହୁତ ପପୁଲାର ହେଇଯାଇଛି।
ଏବେ ପପୁଲାର ହେଇଯାଇଛି।
ସୋ ଜିତ୍, ଆକ୍ଚୁଆଲି ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ ଆପଣ ଏତେ ଗୁଡେ ଆଲବମ କଲେ, ଫିଲ୍ମ କଲେ, ସବୁ କଲେ, ଗାୟବ ହେଇଗଲେ କଣ ଏଠି ପଇସା ମିଳିଲାନି ବୋଲି ଆପଣ ଫାର୍ମାସ୍ୟୁଟିକାଲ ବିଜନେସ ଆରମ୍ଭ କଲେ ନା ଅନ୍ୟ କିଛି କାରଣ ଥିଲା?
ମାନେ ଆପଣ ଯେତେବେଳେ ଆସିଥିଲେ, ଆପଣଙ୍କ ହାଇଟ୍, ଆପଣଙ୍କ ଫେସ୍, ଆପଣଙ୍କ ଲୁକ୍ ସବୁ ପୁରା ଏକଦମ ହିରୋ ମେଟେରିଆଲ ଥିଲା। ସୋ ଆଲବମ୍ସ ରୁ ପୁଣି ଗୋଟେ ସିରିଏଲ, ଫିଲ୍ମ, ଏସବୁରୁ ସଡନଲି ଗାୟବ କେମିତି ହେଇଗଲେ?
ଇନଫ୍ୟାକ୍ଟ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି, ମୁଁ ସେ ସମୟ ମୁଁ ଜବ୍ ବି କରୁଥିଲି। I was in the industry, ଏଇ ଯୋଉ ମେଡିସିନ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିରେ ଜବ୍ କଲା ସାଙ୍ଗରେ ମୁଁ ପାଦ ଦେଇଥିଲି ଆମର ଓଲିଉଡ ଅର୍ ଟିଭି ଇଣ୍ଡଷ୍ଟ୍ରି ସେଥିରେ।
ଆଚ୍ଛା। ଆଲବମ୍ସ।
ତ ସେଠି କଣ ଦରକାର ପଡିଲା? ଆପଣ ତ ବିଜନେସ କରୁଥିଲେ, ପଇସା ତ କମାଉଥିଲେ, ପଇସା ତ ଅର୍ନ କରୁଥିଲେ, ପୁଣି ବିଜନେସ ସହିତ ଅଲିଉଡ ଇଣ୍ଡଷ୍ଟ୍ରି କାହିଁକି ଏଣ୍ଟ୍ରି କରିଗଲେ?
କାହିଁକି ଯିଏ ଥରେ ଦେଖିଛି ଓଲିଉଡ ଇଣ୍ଡଷ୍ଟ୍ରିର ଯୋଉ ଗ୍ଲାମର, ସେ କିଭାବେ ନିଜକୁ ଦୂରେଇ ରଖିବ?
ଆଚ୍ଛା,
ସୋ ସେଥିପାଇଁ ଇଣ୍ଡଷ୍ଟ୍ରିରେ ନିଜର ନାଁ କମାଇବା ପାଇଁ ଡେଫିନେଟଲି ଆସିଥିଲି। କିନ୍ତୁ ସେ ମୁଁ ଯେତେବେଳେ କ୍ୟାରିୟରରେ ଆସିଥିଲି 2001ରେ, ସେତେବେଳେ ଆମ ଇଣ୍ଡଷ୍ଟ୍ରି ଏତେ ଫ୍ଲରିଶ କରିନଥିଲା। ସୋ ତାକୁ କ୍ୟାରିୟର ବନେଇବା ପାଇଁ ବହୁତ ଗଟ୍ସ ଆଉ ବହୁତ କରେଜ ଦରକାର ଥିଲା। କାରଣ ମୁଁ ଜବ୍ରେ ଥିଲି ବୋଲି ମୁଁ ଡିସାଇଡ୍ କରିପାରିଲି, ବାଲାନ୍ସ କରିଲି ନିଜର କ୍ୟାରିୟର ଆଜ ୱେଲ୍ ଆଜ ମୋର ହବିକୁ।
ମ୍ୟାନେଜ କରିପାରୁଥିଲେ।
ତ ଏଇଭାବେ ମୁଁ ଦୀର୍ଘ ଦିନ ତ 7-8 ବର୍ଷ, ଅଲମୋଷ୍ଟ 10 ବର୍ଷ ପାଖାପାଖି ଇଣ୍ଡଷ୍ଟ୍ରି ଥିଲି। ହଠାତ୍ ମୋର ଓଡ଼ିଶାରୁ ମୁଁ ଟିକେ ମୋର ମାନେ ସିଫ୍ଟିଂ, ମାନେ ଟ୍ରାନ୍ସଫର ହେଇଗଲା with higher promotion to other state, ଅନ୍ୟ ଷ୍ଟେଟ୍କୁ ପଳେଇଥିଲି, ବିହାରକୁ।
ଓ ଆଚ୍ଛା।
ତ ତାପରେ ଯୋଉ 3 ବର୍ଷ ଗ୍ୟାପ୍ ହେଇଗଲା, ସୋ ଟିକେ ଦୂରେଇ ଗଲି ଇଣ୍ଡଷ୍ଟ୍ରିରୁ।
ସେ 3 ବର୍ଷ ପରେ ଯେତେବେଳେ ଆପଣ ବ୍ୟାକ୍ କଲେ ଓଡ଼ିଶା, ଆପଣ କଣ ଦେଖିଲେ ଚେଞ୍ଜ ହେଇଯାଇଛି ଇଣ୍ଡଷ୍ଟ୍ରି?
ସେତେବେଳେ ତ ଦେଖିଲି ଅପରଚ୍ୟୁନିଟିଜର ଅଭାବ ନଥିଲା। ଗୁଡ଼ାଏ ଚ୍ୟାନେଲ ଖୋଲିଲା, ନମ୍ବର ଅଫ ପ୍ରଡ୍ୟୁସର୍ସ, ଫିଲ୍ମ ବି, ଗୁଡ୍ ନମ୍ବର ଅଫ ଫିଲ୍ମ ବି ଆସିଗଲା ଇଣ୍ଡଷ୍ଟ୍ରିରେ। ତ ମୁଁ ପୁଣି ଚେଷ୍ଟା କରିଛି, କିନ୍ତୁ ମୁଁ ଦେଖିଲି ମୋର ପ୍ରଫେସନ ଆଉ ଆମର ଗ୍ଲାମର ୱାର୍ଲଡ, ତାକୁ ବାଲାନ୍ସ କରିବା ଟିକେ ଡିଫିକଲ୍ଟ ହେଲା। ସୋ ତାପରେ ଆସିବି କରିଛି କିଛି କିଛି, କିନ୍ତୁ ଟିକେ ନିଜକୁ ଗୋଟେ ପଛଘୁଞ୍ଚା ଦେଲି, କାରଣ ଟିକେ ବାଲାନ୍ସ କରିବା ପ୍ରୋବ୍ଲେମ ହେଲା, ଟାଇମ୍ ଦେଇପାରିଲିନି। ଯୋଉ ପ୍ରଡ୍ୟୁସରକୁ ମାନେ କମିଟ୍ କରିଛି ଏତିକି ସମୟ ଦେବି, ବଟ୍ ସେ ସମୟରେ ମୋର ବିଜନେସ୍ ଆକ୍ଟିଭିଟିସ୍ ଟିକେ ବେଶୀ ରହିଗଲା। ସୋ ଏଇଭାବେ ଟିକେ ଦୂରେଇ ଯାଇଛି।
ସୋ ଅରିଜିତ ସିଂ, ଗାଁ କୋଉଠି, ଘର କୋଉଠି, ସେ ବିଷୟରେ ଟିକେ କୁହନ୍ତୁ। କୋଉଠି ପିଲାବେଳ ବିତିଥିଲା ଆପଣଙ୍କର?
I am not Singh, Arijit. ତ ଲୋକମାନେ ବି ଜାଣନ୍ତି ଆଜ ଅରିଜିତ ସିଂଟା ତ ବମ୍ବେରେ ରହିଛି, ଓଡ଼ିଶାରେ ରହିଛି ଅରିଜିତ।
ବମ୍ବେ ବାଲା।
ମୋର ସରନେମ ହଉଛି ମୁଖାର୍ଜୀ।
ୟେସ୍, ମୁଖର୍ଜୀ।
ମୁଖାର୍ଜୀ।
ଆଜ୍ଞା।
ସୋ ଅରିଜିତ, ମାନେ ପିଲାବେଳ କୋଉଠି କଟିଥିଲା ଆପଣଙ୍କର?
ମୋ ଘର ଏଇଠି। ମୋର ବାପା he's from Balasore native. ମୁଁ ଜନ୍ମ ହେଇଛି କଟକରେ।
କଟକରେ ଜନ୍ମ ହେଇଛନ୍ତି। ପୁରା
କଟକରେ born, brought up from a Odia medium school.
ମାନେ ପୁରା କଟକି ଟୋକା ଆପଣ କହିପାରିବେ।
ପୁରା ଖାଣ୍ଟି କଟକି, ପୁରା ଦହିବରା ଆଳୁଦମ ଖାଇବା ଟୋକା, ନହେଲେ ହବନି।
ଖାଣ୍ଟି ଦହିବରା ଖାଉଥିବା ଟୋକା। ଆଚ୍ଛା, ଓକେ। ସୋ ଏମିତି କେତେବେଳେ ହେଇଛି ଦହିବରା ଖାଇବା ପାଇଁ ସାଙ୍ଗମାନଙ୍କ ସହିତ କେତେବେଳେ ପାଟିତୁଣ୍ଡ ହେଇଛି?
ହଁ, ସେମାନେ କହିବେ ନାଇଁ ଆଜି ଖାଇବା କିଛି ଚାଇନିଜ ଅର୍ କଣ୍ଟିନେଣ୍ଟାଲ ଖାଇବା। ମୁଁ କହିଲି, ନାଇଁ, ଆଜି ମୁଡ୍ ହେଇଛି ମାନେ ଆଜି ଖାଇବାକୁ ପଡିବ। ସେ ବର୍ଷା ହଉ, ଶୀତ ହଉ, ଗରମ ହଉ, 45 ଡିଗ୍ରୀ ଟେମ୍ପରେଚର ହଉ କି 10 ଡିଗ୍ରୀ 8 ଡିଗ୍ରୀ ଟେମ୍ପରେଚର ହଉ, ଶୀତରେ ଆମେ ଯିବା ମାନେ ଯିବା। ଡିସାଇଡ୍ କରିଛୁ ମାନେ ସାଙ୍ଗମାନଙ୍କୁ ଡକାଡକି କରିକି ଆମେ ଯାଇକି ପହଞ୍ଚିଯାଉ ଯୋଉଠି ଆମର ଖଟି।
ଖଟିରେ।
ଖଟିରେ ବସିକି ଦେନ୍ କୋଉ ଆଜି ଭେରାଇଟି ଅଫ ଦହିବରା ଦୋକାନ ଅଛି କଟକରେ।
ହୁଁ ହୁଁ
ଆମେ ପ୍ରତି ସପ୍ତାହରେ ଗୋଟେ ଗୋଟେ ନୂଆ ଇଏକୁ ମାନେ ଡେଷ୍ଟିନେସନକୁ ଯାଇକି ଆମେ we enjoy our dahibara aludam.
ଇଣ୍ଡଷ୍ଟ୍ରିକୁ ଯେତେବେଳେ ଏଣ୍ଟ୍ରି କଲେ, ଇଣ୍ଡଷ୍ଟ୍ରି ସେତେବେଳେ ବହୁତ ଆକ୍ଟିଭ ଥିଲା ଏବଂ ଆପଣ ବିଜନେସରେ ବି ଆକ୍ଟିଭ ଥିଲେ। ସୋ ବୋଥକୁ ମ୍ୟାନେଜ କରିକି କାମ କରିବା ଏତେ ସହଜ ଥିଲା ଆପଣଙ୍କୁ?
ନା, ଡିଫିକଲ୍ଟ ତ ଥିଲା। ଗୋଟେ ହାଫ୍ ଯଦି ମୁଁ ମୋର ପ୍ରଫେସନକୁ ଦଉଥିଲି, ସେକେଣ୍ଡ ହାଫ୍ ମୁଁ ନିଜକୁ ଆମ ଇଣ୍ଡଷ୍ଟ୍ରିରେ ନିଜକୁ ଆକ୍ଟିଭ କରୁଥିଲି।
ବଟ୍ ସେତେବେଳେ ଯେତେବେଳେ ଆଲବମ୍ ଇଣ୍ଡଷ୍ଟ୍ରି ଗ୍ରୋ କରୁଥିଲା, ଆପଣ ଯେତେବେଳେ କାମ କରୁଥିଲେ, ସେତେବେଳେ ତ ଟାଇମର କିଛି ରହିନଥିବ, ଆଜି ସକାଳେ ଅଛି ତ କାଲି ଇଭିନିଂରେ, ତ କାଲି ନାଇଟ୍ରେ।
ହଁ, ମୁଁ ଆଗରୁ କହିଦଉଥିଲି ଡାଇରେକ୍ଟର ପ୍ରଡ୍ୟୁସର ମାନଙ୍କୁ ଯେ ଗୋଟେ ସପ୍ତାହ ଆଗରୁ ମତେ ଡେଟ୍ ଦେବେ।
ଆଚ୍ଛା,
ସୋ ସେଇଟାକୁ ଡେଟ୍ ପାଇଲା ପରେ ମୁଁ ପ୍ଲାନିଂ କରୁଥିଲି କୋଉ ଭାବେ କେମିତି ବାଲାନ୍ସ କରିବି।
ଓକେ, ବାଲାନ୍ସ କରିବେ। ସୋ ଏମିତି କେତେଥର ହେଇଛି, ଯେତେ ଯେତେ ଆଲବମ୍ ଆପଣ କରିଛନ୍ତି ସବୁଥିରୁ ପାରିଶ୍ରମିକ ଆପଣଙ୍କୁ ମିଳିଛି?
ଇନଫ୍ୟାକ୍ଟ ଲକି ସେଇ ଦୃଷ୍ଟିରୁ ଫ୍ରମ୍ the very beginning ମୁଁ ସାର୍ଥକ ଇଏ ମ୍ୟୁଜିକ୍ର ଆରମ୍ଭ କରିଥିଲି ମୋର album career. They are good pay masters, so କେବେ ମାନେ ପାରିଶ୍ରମିକ ନ ପାଇବାର ସିଚୁଏସନ କେବେ ହେଇନି, ଲକିଲି।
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 ଅଲଗା କାହାଙ୍କ ସହିତ କରିଛନ୍ତି, ସେଇ ସିଚୁଏସନ ବି କେତେବେଳେ ଆସିନି?
ନା, ସେତେବେଳେ ସାର୍ଥକ କଲା ପରେ ମୋର ଗୋଟେ ବ୍ରାଣ୍ଡ ହେଇଯାଇଥିଲା ଗୋଟେ।
ବ୍ରାଣ୍ଡ ହେଇଗଲା।
ସୋ ବିଫୋର ହ୍ୟାଣ୍ଡ ଯେତେବେଳେ ମୁଁ ପାଉଥିଲି ଅପରଚ୍ୟୁନିଟି, ମୁଁ କହିଦେଉଥିଲି ମୋର this much ମୋର ପାରିଶ୍ରମିକ। ତ ସେମାନେ ବି ଜାଣିଥିଲେ ନା ହଁ, ଜିତ୍ ମାନେ ଏଣ୍ଡ ଅଫ the ଡେରେ ତାକୁ ପାରିଶ୍ରମିକ ଦବାକୁ ପଡିବ।
ଓକେ।
ଓକେ, ଏମିତି କେତେବେଳେ ହେଇଛି ଆପଣ ଯେତେବେଳେ ଆସିଲେ, ଅନୁଭବ, ସବ୍ୟସାଚୀ ସମସ୍ତେ ସେତେବେଳେ ଆସିଥିଲେ,
ସେତେବେଳେ ଅନୁଭବ ମୋ ସାଙ୍ଗରେ ହିଁ almost he join the industry. ଆମେ ବି ଗୋଟେ ସେଟ୍ରେ ଦିଟା ଗୀତ ଚାଲିବ, ଅନୁଭବ ଗୋଟେ ଗୀତ କରୁଥିବ, ମୁଁ ବି ଗୋଟେ ଗୀତ କରୁଥିବି, ଏମିତି ବି ସିଚୁଏସନ ହେଇଛି।
ସୋ ସେମିତି ସିଚୁଏସନ,
ସବ୍ୟସାଚୀ ସାଙ୍ଗରେ ବି ଲକିଲି ସେମ୍ ସେଟ୍ରେ ଆମେ ଦିଟା ଗୀତ parallel for the same director ଆମେ କରିଛୁ।
ସୋ ଗ୍ରେଟ୍। ସେ ଟାଇମ୍ ଗୋଟେ ଥିଲା ଏବଂ ଅନୁଭବ ଆଜି ଯାଇକି ଏମପି ହେଇସାରିଲେଣି।
So I wish him, I really, ମାନେ I am very happy for his success.
Jeet ସେଟା ପ୍ରାଉଡ feel କରନ୍ତି।
ଆଉ ୟାର ବି ଅଦର କୋ ଆକ୍ଟର ଯୋଉ ଥିଲେ ମୋ ସମୟରେ, ସମସ୍ତେ almost they have reach their the level.
ଆପଣଙ୍କୁ ସେଟା ଅଫସୋସ ହୁଏ କି ମୁଁ ଯଦି ଷ୍ଟିକ୍ କରିଥାନ୍ତି?
ଅଫସୋସ, ମୁଁ ଯଦି ରହିଥାନ୍ତି, definitely I am confident that ମୁଁ ବି ସେଇ ଲେଭେଲକୁ ପହଞ୍ଚି ପାରିଥାନ୍ତି ଡେଫିନେଟଲି।
ଆଚିଭ କରିପାରିଥାନ୍ତେ।
ତ ମୋର ତ ବାଟଟା ମାନେ ଅଲଗା କ୍ୟାରିୟର ତ ଅଲଗା ରହିଯାଇଥିଲା, ସେମାନେ କ୍ୟାରିୟର ଆରମ୍ଭ କରିନଥିଲେ, ଗୋଟେ କ୍ୟାରିୟରରେ ସେମାନେ ଗୋଡ଼ ଦେଇଥିଲେ। ମୁଁ ଯେହେତୁ ଦିଟା ନାଁରେ ଗୋଡ଼ ଦେଇଛି, ତ ମତେ ଅଲ୍ଟିମେଟଲି ଗୋଟେ ନାଁକୁ ହିଁ ବାଛି ନେବାକୁ ପଡିଲା ଫର ମାଇ ଗ୍ରୋଥ।
ଦିଟା ନାଁରେ ଗୋଟେ ଦେଇଥିଲେ।